ଗରମ, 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 ସବୁଠି ପ୍ରବଳ ଗରମ। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦର୍ଶକ ବନ୍ଧୁ, ଖରାରେ ଥକି ପଡ଼ି ଚେୟାରରେ ବସି ପିଠି ଆଉଜି ହୋଇଗଲେ ପିଠି ତାତୁଛି। ଦର୍ଶକ ବନ୍ଧୁ, ପିଠି ଖଟର ଗଦି ଉପରେ ମାଡ଼ିଦେଲେ ସେଠି ବି ଗରମ ଲାଗୁଛି। ପାଣି ପିଇଲେ ଗରମ। ଦର୍ଶକ ବନ୍ଧୁ, ସବୁଠି ଗରମ, ଗରମ ଆଉ ଗରମ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ କୁଆଡ଼େ ନିସ୍ତାର ନାହିଁ। ପାରଦ 45 ଟପିଛି, କୁଆଡ଼େ 48 ଡିଗ୍ରୀ ଡେଇଁବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ ପରେ ସମସ୍ତଙ୍କ ମୁଣ୍ଡ ବୁଲାଉଛି। ଦର୍ଶକ ବନ୍ଧୁ, ଆଜି ତ ସହି ହେଉନି, ଆହୁରି 4-5 ଦିନ କେମିତି ସହିବ? ଠିକ୍ ଏତିକି ବେଳେ ଆଜିଠାରୁ ଖରା ଛୁଟି ହୋଇଛି, ସ୍କୁଲ ଛୁଟି ହୋଇଛି। ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା ହୋଇଛି। ଆଜିଠାରୁ ଅର୍ଥାତ୍ ବୁଧବାର ଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ନାହିଁ। ରାଜ୍ୟରେ ଜାରି ରହିଥିବା ଭୀଷଣ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ପର୍କରେ ସମୀକ୍ଷା ବୈଠକ କରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପ୍ରବଳ ଖରା ଲାଗି ରହିଛି, ଗୁଳୁଗୁଳି ବଢୁଛି, ଉପକୂଳରୁ ଉପାନ୍ତ ନିସ୍ତାର ନାହିଁ, ତାପମାତ୍ରା ବଢୁଛି, ଅଂଶୁଘାତର ଭୟ ବଢୁଛି। ଠିକ୍ ଏତିକି ବେଳେ ଖରା ଛୁଟି ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସବୁଠି ପାରଦ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗୋଟିଏ ଦୁଇଟି ସ୍ଥାନରେ ତାତିର ତାପମାତ୍ରା 48 ଡିଗ୍ରୀ ଛୁଇଁଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ପାଗ ରହିବାର ସମ୍ଭାବନା ରହିଛି। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ଉଷ୍ମ ତାତି ରହିବାକୁ ଥିବାବେଳେ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।